ପଶ୍ଚିମରେ ସୂର୍ଯ୍ୟୋଦୟ, ମହାରାଷ୍ଟ୍ରରେ ଆଜିଠୁ ଠାକରେ ରାଜ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବ ମୁମ୍ବାଇର ଶିବାଜୀ ପାର୍କ। ଉଦ୍ଧବଙ୍କ ସହ ଶପଥ ନେବେ ତିନି ଦଳର ଦୁଇ ଜଣ ଲେଖାଏଁ ନେତା। ଅସ୍ତ୍ରୋପଚାର ସମୟରେ ରୋଗୀ ମୃତ୍ୟୁ, ଡାକ୍ତରଙ୍କ ଅବହେଳା ଅଭିଯୋଗରେ ଭଦ୍ରକ ଘରୋଇ ନର୍ସିଂହୋମରେ ଉତ୍ତେଜନା, କାର୍ଯ୍ୟାନୁଷ୍ଠାନ ଦାବି। ଘଟଣାସ୍ଥଳରେ ପୋଲିସର ତନାଘନା। ଗଜପତି ନୂଆଗଡ଼ ବ୍ଲକରେ କାୟା ମେଲୁଛି ଡେଙ୍ଗୁ। 10 ଦିନରେ ଗଲାଣି ଚାରି ଜୀବନ, 50ରୁ ଅଧିକ ଆକ୍ରାନ୍ତ। ପ୍ରଶାସନ ପକ୍ଷରୁ ସଚେତନତା ଏବଂ ଔଷଧ ବଣ୍ଟନ ପରେ ବି ସୁଧୁରୁନି ସ୍ଥିତି। ଓଡ଼ିଶା ଫେରିଲା ବିଶ୍ୱକପ୍ ହକି। ଭୁବନେଶ୍ୱର ଓ ରାଉରକେଲାରେ ହେବ ମ୍ୟାଚ୍। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବିଶ୍ୱକପ୍ ହକିର ବର୍ଷ ପୂର୍ତ୍ତି ଅବସରରେ 17 ଟର୍ଫ ଓ ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। କଟକଣା କାଉଣ୍ଟଡାଉନ୍। ପୁରୁଣା ଗାଡ଼ି ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଆରସି ବୁକ୍ ଓ ଫିଟନେସ୍ ଅପଡେଟ୍ ଥିଲେ ଗଡ଼ିବ 15 ବର୍ଷରୁ ପୁରୁଣା ଗାଡ଼ି। ଘୋଷଣା ପରେ ରିନ୍ୟୁ ପାଇଁ ଆରଟିଓରେ ଭିଡ଼।